ସେପ୍ଟି ଟ୍ରେନିଂ ଓ ରେସ୍କ୍ୟୁ ଭ୍ୟାନକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଶୁକ୍ରବାର ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ପକ୍ଷରୁ ଜନହିତକର ପାଇଁ ଆସିଥିବା ସେପ୍ଟି ଟ୍ରେନିଂ ଓ ରେସ୍କ୍ୟୁ ଭ୍ୟାନକୁ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉଦ୍ଘାଟନ କରିଛନ୍ତି। ଏହି ସମୟରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି, ବେଦାନ୍ତ କମ୍ପାନୀର ଡେପୁଟି ସିଇଓ ଜିଜି ପଲ୍, ବିଭୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦୁଇଟି ଭ୍ୟାନ୍ ପ୍ରଥମେ ଲାଞ୍ଜିଗଡ଼ ବ୍ଲକରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ସମୟରେ ଏହା ଜିଲ୍ଲାର କୋଣ ଅନୁକୋଣରୁ ବୁଲିବ ବୋଲି ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।